ମୋ ନାଁ ହେଲା ସରସ୍ୱତୀ ବେହେରା, ମୁଁ ଭରତପୁର ଆଶା ଦିଦି।
କ'ଣ କହିବେ, ଆଜି ଯୋଉ ଭାରତ ବନ୍ଦରେ ଆପଣମାନେ ସାମିଲ ହେଇଛନ୍ତି?
କ'ଣ କହିବେ କି, ଏ ଯେଉଁ ବାତିଲ କରିଛନ୍ତି ସରକାର, ଗାଲୁଆ ସରକାର ଯେଉଁ ନିୟମ କରିଛନ୍ତି, ଏଗୁଡ଼ା କ'ଣ ଠିକ୍ କରିଛନ୍ତି କି? ଆମର ଖଟି ଖାଇବା ଲୋକ, ଆମେ ଖଟିଲେ ଆମେ ଖାଇବୁ, ଆଉ ନ ଖଟିଲେ ଆମେ କେଉଁଠୁ ଖାଇବୁ? ସରକାର ଆମକୁ କ'ଣ ଭାବୁଛନ୍ତି? ସେ ଭାବୁଛନ୍ତି ଏ ତ ସ୍ତ୍ରୀ ଲୋକମାନେ, ଆମେ ତାକୁ ଖଟେଇ ଖଟେଇକି ରଖିବୁ, ବାସ୍ ସରିଲା, ତାଙ୍କର ପଇସା ସେ ଏସିରେ ବସିକି ତାଙ୍କର ନେଇକି ଯିବେ। ଆମର ଯେମିତି ଗୋଟେ ମ୍ୟାଲେରିଆ ପ୍ରୋଗ୍ରାମ୍ ହେଇଥିଲା, ତ ଆଶା ଦିଦିମାନେ ସମସ୍ତେ କାମ କଲେ, କିନ୍ତୁ ସରକାର କ'ଣ କଲେ ନା, ଆମର ରବୀନ୍ଦ୍ର ମଣ୍ଡପକୁ ଡାକିଦେଲେ, ସମସ୍ତଙ୍କୁ ବସେଇ ଦେଲେ। ସେଇଠି କ'ଣ କଲେ, ଆଶା ଦିଦିମାନେ ଖଟିଲେ, କିନ୍ତୁ ସେଇମାନେ କ'ଣ କରିଛନ୍ତି ନା, ବାସ୍ ସେଠି ସମସ୍ତେ ସରକାର ଯିଏ ଆମର ଯିଏ ଉପର ଲେବୁଲର ଯିଏ କାମ କଲେ, ଯିଏ ଏସିରେ ବସିଲେ, ଆରାମରେ ସିଏ ବସିଲେ। ଆଶା ଦିଦିମାନେ ପାହାଡ଼ ଘର ଦ୍ୱାର ବୁଲି, ଘର ଆ ଘର ବୁଲି, ତା ଘର ବୁଲି, ସେପଟେ ଗଲି, ସମସ୍ତଙ୍କୁ ମ୍ୟାଲେରିଆ ସଚେତନକରଣ କଲେ, ତ ସେମାନେ ପାଇଲେ ତାଳି। ଆମେ କିନ୍ତୁ ସେଠି ଥାଇକି ମାରିଲୁ ତାଙ୍କୁ ତାଳି। ଆମକୁ କେହି ତାଳି ପଦେ ମାରିଲେନି କି ବଚନରେ କେହି ଭଲ କଥା କହିଲେନି, କିନ୍ତୁ କାମ ଯିଏ ନ କଲା ତାକୁ ପାଇଲେନି, ଯିଏ ନ କଲା, ଯିଏ ଉପର ବେଞ୍ଚରେ ବସିକିନା ଆରାମରେ ଏସି ଲଗେଇକି ସିଏ ବସିଲା, କିନ୍ତୁ ସିଏ ପାଇଲା ତାଳି। ଆମକୁ ଡାକିଥିଲେ ସେଠି ତାଳି ମାରିବା ପାଇଁକା। ଆମେ କାମ କରିବୁ, ସିଏ ବାହା ବାହା ଅର୍ଜନ କରିବେ, ଆମେ ସେଠି ଆମେ ତାଳି ମାରିବା ପାଇଁ ଆମକୁ ଡାକିଥିଲେ। ମାନେ ଏଇଟା ଡାକିକିନା ଯେମିତିକି ଗାଲୁକୁ ଗୋଟେ ଚାପଡ଼ା ମାରୁଛନ୍ତି ଭଳିଆ ଲାଗିଲା ଆମକୁ ଆଶା ଦିଦିମାନଙ୍କୁ। ତାହେଲେ ଆମକୁ ସରକାର କ'ଣ କରିଛି, କ'ଣ କରିଛି, କ'ଣ କରୁଛି? କ'ଣ ଇଏ ଟଙ୍କା 2000 3000 ଆମର ପେଟ ପୁରି ଯାଉଛି କି? ଆମର ବା ପିନ୍ଧିଲେ ଖାଇବାକୁ ନାହିଁ, ଗୋଟେ ମିନିଟ୍ ଗଲେ 50,000 ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଇଯାଉଛି। କିଏ ଦେଉଛନ୍ତି? ସରକାର ବୁଝୁଛନ୍ତି? କିଛି ନାହିଁ। ତାଙ୍କର ଯଦି ମା କି ଭଉଣୀ କି ସ୍ତ୍ରୀ ଯଦି ହେଇଥାନ୍ତା, ଏମିତି ଏଡ଼େ ବଡ଼ ଖରାରେ ଝାଳ ନାଳରେ ଯଦି ବୁଲିକି ଯଦି ଆସିଥାନ୍ତେ କାମ କରିକି, ତାହେଲେ ତାଙ୍କ ଦିକି କିଛି ଫରକ ପଡ଼ିଥାନ୍ତା। ତାଙ୍କ ଉପରେ କିଛି ପଡ଼ିବ ନାହିଁ, କାହିଁକି ନା ଇଏ ଗାଲୁଆ ହେଇଗଲେଣି, ଗାଲୁଆ ହେଇଗଲେଣି। 2 ବର୍ଷ ହେଲା ପୋଷ୍ଟିଂ ହେଇକିନା ଇଏ ମୋହନ ମାଝୀ ଗାଲୁଆ ହେଇଗଲେଣି, ତା ସାଙ୍ଗରେ ମୋଦି ବି ହେଇଗଲାଣି, ଆଉ କିଛି ବୁଝିବାର ନାହିଁ। ସେ ତ ଶ୍ରମ କୋଡ଼ ଲଗେଇଦେଲା, ସମସ୍ତଙ୍କୁ ଶ୍ରମିକକୁ ବାହାର କରିଦେବା, ଆଉ ଲାଭ କ'ଣ ଅଛି? ତା ନାଁରେ କହିକି ଲାଭ କ'ଣ ଅଛି? ସିଏ ଯିଏ ନିଜର କଥା ବୁଝିଲା, ନବୀନ ସରକାର ପୂର୍ବ ନୂତନ ଯାହା ଥିଲେ ଆମ ପେଟକୁ ଟିକେ ଖାଇବାକୁ ଥିଲା। ବର୍ତ୍ତମାନ ମୋହନ ମାଝୀ ଆସିଛନ୍ତି, ଆମର ଦାନା ନାହିଁ କି ପାଣି ନାହିଁ କି କନା ବି ନାହିଁ ଲାଷ୍ଟକୁ ପିନ୍ଧିବା ପାଇଁକା। ଏ ଯେଉଁ ଶାଢ଼ୀ ଖଣ୍ଡେ ଦେଇ ଦେଉଛି, ନେଳିଆ ଶାଢ଼ୀ, ଏଇ ଖଣ୍ଡକ ପିନ୍ଧିକି ଖାଲି ରାଜରାସ୍ତାରେ ଘିରି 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 ହେଇକି ବୁଲନ୍ତୁ ବୋଲିକିନା ସାର୍ ଏବେ କହୁଛନ୍ତି ମୋହନ ମାଝୀ। ସେ ଖାଲି ଏବେ ଯେମିତି ଆମର କ'ଣ ପ୍ରୋଗ୍ରାମ ହେଉଥିଲା, ଗୋଟେ ଡାକିଦେଲେ ଆମକୁ ସେଠି କ'ଣ, ହଁ ଆମର ଆୟୁଷ୍ମାନ ଭାରତ କାର୍ଡ଼, ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ଼ ଆସିଲା, ସେଥିରେ କଣ୍ଟାକ୍ଟ ନମ୍ବର ବି ନଥିଲା ଲୋକଙ୍କର, ମାନେ 5 ବର୍ଷର ପୂର୍ବର ଫଟୋ ତାଙ୍କର ତା ଦେହରେ ଛପେଇ ଦେଇକି ଆମକୁ ଆୟୁଷ୍ମାନ ଭାରତ ବିଷୟରେ ନେଇକି ବସେଇ ଦେଲେ, କାର୍ଡ଼ ଦେଇଦେଲେ, ଏତେ ଏତେ କାର୍ଡ଼ ସବୁ ଗଦେଇ ଦେଲେ ନେଇକି ନା, ଆଶା ଦିଦି ଆକୁ ସିଲେକ୍ସନ୍ କରିକି ଆପଣ ଦିଅନ୍ତୁ। ଆମେ କେମିତି ଦେବୁ ଗୋଟେ ଲୋକକୁ ଯଦି ତା 5 ବର୍ଷର ପୂର୍ବର ତାର କଣ୍ଟାକ୍ଟ ନମ୍ବର ନାହିଁ, ତାର ଆଡ୍ରେସ୍ ନାହିଁ, ତାହେଲେ ସେ ଲୋକକୁ କେତେ ପରିଶ୍ରମ କରିଛୁ? ମାତ୍ର 2 ଟଙ୍କା, 2 ଟଙ୍କା ଗୋଟେ କାର୍ଡ଼ ପାଇଁ 2 ଟଙ୍କା ସରକାର ରଖିଲେ, କିନ୍ତୁ ସରକାର ମୂଲ୍ୟ କ'ଣ ଅଛି 2 ଟଙ୍କାରେ? ସିଏ ଯଦି ଆମେ ତାଙ୍କୁ 5 ଟଙ୍କା ଦେବୁ, ସିଏ ସରକାର ଯଦି ଆସିକି ଯଦି କାମ କରିକି ଲୋକଙ୍କୁ ବାଛିକି ସିଲେକ୍ସନ୍ କରିକି ସେ ଯଦି ଦେଇଦେଲେ, ଆମେ ଗୋଟେ କାର୍ଡ଼କୁ ଆମେ 5 ଟଙ୍କା ଲେଖା ତାଙ୍କୁ ସରକାରଙ୍କୁ ଦେବୁ। ସିଏ କାମ କରିବେ ଯଦି ଆମେ ଜାଣିଦେବୁ ଯେ ହଁ ସରକାର କରିଛନ୍ତି ବୋଲିକିନା। ସିଏ ତ କରିପାରୁନାହାନ୍ତି, କିନ୍ତୁ 2 ଟଙ୍କାରେ ଆମକୁ କେଉଁଠି ଲୋକ ରହିଲେ, କିଏ ଗାଁରେ ରହିଲା, କିଏ ସହରରେ ରହିଲା, କିଏ କେଉଁଠି ରହିଲା, ଏ ଲୋକକୁ ଚିହ୍ନ, ସେ ଲୋକକୁ ଜାଣ, ଏମିତି ଆମକୁ କରେଇ କରେଇ ବୁଲେଇଲେ। ବର୍ତ୍ତମାନ ବି କରିଲେ ବି ମାନେ ତାଙ୍କର ବି ଟିକେ ଦୟା ଆସିଲାନି, ଖରା ତରା ଦିଦିମାନେ ବୁଲୁଛନ୍ତି, ସେ 2 ଟଙ୍କା ପଇସା ହିଁ ତାଙ୍କୁ ଦିଆଯାଉ, ସେ 2 ଟଙ୍କା ପଇସା ବି ଆମକୁ ଦେଲେ ନାହିଁ। ତାହେଲେ କ'ଣ ଲାଭ ଅଛି? ମୋହନ ମାଝୀ ଆସିକିନା ଏଠି କ'ଣ ଆମର ବେନିଫିଟ୍ ଅଛି କୁହନ୍ତୁ? ମୋହନ ମାଝୀ ଆମକୁ ସେ କ'ଣ ଚିହ୍ନିଛନ୍ତି, କ'ଣ ଜାଣିଛନ୍ତି ଯେ ଆମେ ତାଙ୍କର କରିବୁ ଆଉ କ'ଣ ତାକୁ? ଆମେ ସେଇଥିପାଇଁ ବାଧ୍ୟ ହେଇକିନା ଆମେ ରାଜରାସ୍ତାରେ ସବୁକିଛି ଦିଦିମାନେ ଓହ୍ଲେଇଲୁ। ପେଟ ପୋଡ଼ିଯାଉଛି, ଗାଣ୍ଡିକି ପିନ୍ଧିବାକୁ ମିଳୁନି, ପେଟକୁ ଖାଇବାକୁ ମିଳୁନି। ତ ଆମ ଛୁଆମାନେ, ତାଙ୍କ ଛୁଆମାନେ କ'ଣ ନା ହାଇ ଷ୍ଟାଟସ୍ର ଇଏରେ ସ୍କୁଲରେ ପଢ଼ିଲେ, ଆମ ଛୁଆମାନେ କ'ଣ ନା ସରକାରୀ ସ୍କୁଲରେ ପଢ଼ିବା ପାଇଁ ମଧ୍ୟ ବି ଆମ ପାଖରେ କ୍ଷମତା ନାହିଁ। ତାହେଲେ ଆମେ କାହିଁକି ରାଜରାସ୍ତାକୁ ଓହ୍ଲେଇବୁନୁ? ସେମାନେ ଯଦି ଏତିକି କରୁଛନ୍ତି ଆମ ସାଙ୍ଗରେ, ତାହେଲେ ଆମେ ବାଧ୍ୟ ହେଲୁ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ୟାପରେ ଭାବୁଛନ୍ତି ସରକାର ମାନିବେ?
ମୋତେ ତ ଲାଗୁନି ମାନିବେ ବୋଲିକିନା, କିନ୍ତୁ ମାନିବାକୁ ତାଙ୍କୁ ବାଧ୍ୟ କରାହେବ, ମାନନ୍ତୁ ବୋଲିକିନା। କାହିଁକି ନା ଆମେ କର୍ମ କରୁଛୁ, କାହାର ଆମେ ଚୋରି କରୁନୁ କି କାହାଠୁ ଆମେ ଛଡ଼େଇକି ଆଣୁନୁ, ଆମେ କର୍ମ କରୁଛୁ, କର୍ମ କରୁଛୁ, କର୍ମରେ ଆମର ସେ 2 ଟଙ୍କାଟା ହିଁ ଆମକୁ ଯଥେଷ୍ଟ, କିନ୍ତୁ ସେ 2 ଟଙ୍କା ବି ଆମକୁ ପାଉନୁ। ସେଥି
ଆଜି ସର୍ବଭାରତ ସ୍ତରରେ ଆପଣ ବନ୍ଦ ଡାକରା ଦେଇଥିଲେ ମାନେ ଯୋଉ 10ଟି ଟ୍ରେଡ୍ ୟୁନିୟନ ସହିତ, ତ ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ହବ ଯଦି ସରକାର ଏ କଥା ନ ମାନନ୍ତି?
ଆଜ୍ଞା। ନ ମାନନ୍ତି ଲଢ଼େଇ ହେବ ବାଧ୍ୟ, ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ, ବାରମ୍ବାର ଆମେ ଓହ୍ଲଉଥିବୁ, ବାରମ୍ବାର ଆସିକି ଏମିତି ବସୁଥିବୁ, ବାରମ୍ବାର ଆମେ ପଚାର ତ ଏମିତି ଲୋକ ରୁଣ୍ଡ କରିକି ଆମେ ବି ଚଲେଇବୁ, ଆମର ବି ସେ ଶୁଣିବା ଦରକାର।
ସେ ଜାଣିବା ଦରକାର ଯେ ଆମର କିଏ ଗୋଟେ ମା କି ଭଉଣୀ କି ଯିଏ ବି ତା ଦେହରେ ଅଛନ୍ତି, ସେ ଶୁଣିବା ଦରକାର। ଯଦି ଶୁଣିଲେ ତାହେଲେ ବହୁତ ଭଲ ତାଙ୍କ ପାଇଁ, ନହେଲେ ଆଗାମୀ 5 ବର୍ଷ, ଗୋଟେ 2 ବର୍ଷ ସେ ରହିକି ପଳେଇବେ ବୋଲି ଭାବୁଛୁ ଆମେ। ଏଇ 5 ବର୍ଷ ପରେ ଚାଲିଲେ ଆଉ ଅଳ୍ପ ଦିନ ପରେ ବି ସେ ସରକାରକୁ ଆମେ ବି ତଡ଼େଇ ଦେବୁ। କାହିଁକି ନା ଆଗ ସରକାର ଥିଲେ ଆମର କିଛିଟା ବି ପେଟ ପାଟ ଆମେ ବୁଝୁଥିଲେ, ସିଏ ଏବେ ମୋହନ ମାଝୀ ଆମର କିଛି ବି ବୁଝୁନାହାନ୍ତି। ସେଇଥିପାଇଁ ଏବେ ଇଲେକ୍ସନ ଏଇ ତ 2 ବର୍ଷ ହେଇଗଲା, ଆଉ 2 ବର୍ଷ କୁଆଡ଼େ ଗଲେ ମୋହନ ମାଝୀକି ତାକୁ କାଢ଼ିଦେବୁ, ବାସ୍ ସରିଲା। ସେ କ'ଣ କରିବେ ଆମର? 5 ଲୋକ ଯଦି ସମାନ ହେବେ, 5ଟା ଲୋକ ଯଦି ଆଙ୍ଗୁଠି ଯଦି ଆମର 5ଟା ଆଙ୍ଗୁଠି ଏମିତି ଅଛି, ଯଦି ସମାନ ସମସ୍ତେ ମିଶିଯିବୁ ତାହେଲେ କେତେ ହେଇଗଲାଣି ହାତ? ଗୋଟିଏ ହାତରେ ତ ହେବନି, 5ଟା ଆମର ହାତ ଅଛି। ସେଥିପାଇଁ ସେ ଏବେଠୁ ସାବଧାନ ହେଇଯାଆନ୍ତୁ, ବରଂ ଆମର କଥା ଟିକେ ଶୁଣନ୍ତୁ। ଶୁଣିଲେ ଆମର ତାଙ୍କର ବେନିଫିଟ୍ ହେବ, ଆମର ବେନିଫିଟ୍ ହେବନି, ହେବା ସତ୍ତ୍ୱେ ବି ତାଙ୍କର ବି ବେନିଫିଟ୍ ହେବ। ଆଉ ନହେଲେ ନାହିଁ ଏଠୁ ତଡ଼ା ଖାଇକି ଯିବେ ଲାଷ୍ଟକୁ।
ମୁଁ ଭୁବନେଶ୍ୱର ମାନେ ଅର୍ବାନର ପ୍ରେସିଡେଣ୍ଟ ଆଶାମାନଙ୍କର। ତ ଆଜି ଆମେ ଏଠି ବସିବା କାରଣ ହେଉଛି ଯେଉଁ ମୋଦି ସରକାର ଶ୍ରମ କୋଡ଼ ଲଗେଇଛନ୍ତି, ସେ ଶ୍ରମ କୋଡ଼କୁ କେମିତି ହଟେଇବେ ଆମର ଦାବି। ସେଥିପାଇଁ ଏ ଗରିବ ଶ୍ରେଣୀ ଲୋକ, ଗରିବ ଲୋକ ପାଇଁ କୌଣସି ମାନେ ଦାବି ରହିପାରିବନି। କ'ଣ ଗରିବ ଲୋକ କେଉଁଠି କାମ କରିପାରିବନି। ଗରିବ ଯେଉଁ ଶ୍ରମ କୋଡ଼ ଲଗେଇଛି, ସେ ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଆମେ ଆଜି ଏ ମାନେ ସାରା ଭାରତରେ ଏ ଧର୍ମଘଟ ଚାଲିଛି।
ଯେ ଏଥିରେ କେତେ ଆଶା ଦିଦି ମାନେ ସମର୍ଥନ କରିଥିଲେ, କେତେ ସଂଖ୍ୟକ ଯୋଗ ଦେଇଥିଲେ? କେବଳ ଭୁବନେଶ୍ୱର ନା ଅଲ ଓଡ଼ିଶା?
ସାରା ଭାରତରେ ଯୋଗ ଦେଇଛନ୍ତି। ଖାଲି ଆଶାକର୍ମୀ ନୁହଁ, ଯେତିକ ଆମର ଶ୍ରମଜୀବୀ ସବୁ ଶ୍ରମିକମାନେ ସବୁ ଆମର ଆଶା, ଅଙ୍ଗନବାଡ଼ି, ପାଚିକା, ଆମର ଲେବର ଶ୍ରେଣୀ ଲୋକ, ଦିନ ମଜୁରିଆ ଆଉ ବ୍ୟାଙ୍କ ମିତ୍ର, ସବୁ ଯେତେ ପ୍ରକାର 40ଟା ୟୁନିୟନ, ଟ୍ରେଡ୍ ୟୁନିୟନ ଆମର ଆଜି ସବୁ ମିଳିତରେ ଏ ଆନ୍ଦୋଳନ ଚାଲିଥିଲା।
ଯେ ଭାବୁଛନ୍ତି ସରକାର ମାନିବେ ଏକଥା ଆପଣମାନେ?
ନ ମାନିଲେ ଆଉ ଥରେ ଲାଗିବ, ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ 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 ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଯେ କ'ଣ ବିଶେଷ କରି ଆପଣମାନେ ଯୋଉ ଦାବି ରଖିଛନ୍ତି ଆମେ ଜାଣିବାକୁ ଚାହୁଁଛୁ, ମୁଖ୍ୟତଃ ଆପଣ ଆଶା ଦିଦି ମାନେ ଯୋଉ ସାମିଲ ହେଇଛନ୍ତି। ହଁ,
ଆଶା ଦିଦି ମାନେ କ'ଣ? ଆଶା ଦିଦିମାନଙ୍କର ବିନା ଦରମା ନାହିଁ, ଇନସେଣ୍ଟିଭରେ କାମ କରୁଛୁ। ଏ ବର୍ତ୍ତମାନ 6 ମାସ ହେଲା ଇନସେଣ୍ଟିଭ ବନ୍ଦ ହେଲାଣି, ଦେଉନାହାନ୍ତି। ଇନସେଣ୍ଟିଭରେ କାମ କରୁଛୁ, ଆମର ଦରମା ନାହିଁ। ଆମର ଦାବି ଥିଲା ଯେ ମାସକୁ 26,000 ଟଙ୍କା ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ମୃତ୍ୟୁ ପରେ ଅବକାଳ ମୃତ୍ୟୁ ପରେ ଆମର 10 ଲକ୍ଷ ଟଙ୍କା ଦାବି, EPF 10 ଆମର ଦାବି, ଆମର ଯେଉଁ EPF pension ଲାଗୁ କରିବା ଆମର ଦାବି। ଏହା ବାଦେ ସାମାଜିକ ସୁରକ୍ଷା ଆମର ଦାବି। ଆମର ମୁଖ୍ୟତଃ ହେଲା NHMକୁ ସ୍ଥାୟୀ କରିବା ଆମର ଦାବି। ମୁଖ୍ୟତଃ ହେଲା ଆମର ସ୍ଥାୟୀ ନିଯୁକ୍ତି, ଯେପର୍ଯ୍ୟନ୍ତ ସ୍ଥାୟୀ ହେଇନୁ ସେଥିପାଇଁ ଆମକୁ ସରକାର କିଛି ଶୁଣୁନାହାନ୍ତି। ଏକ ଗୋଟେ ଇମ୍ୟୁନାଇଜେସନ୍ ପଏଣ୍ଟ, ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ଯେଉଁ କରୁଛୁ ଆମେ, ଦିନେ ଡ୍ୟୁ ଲିଷ୍ଟ ଦେବୁ, ଦିନେ ଡାକିବୁ ଇମ୍ୟୁନାଇଜେସନ୍ ପଏଣ୍ଟକି, ଦିନେ ଫଲୋ କରିବୁ, 75 ଟଙ୍କା ପାଉଛୁ।
ବୋଲିକି ଏଇଟା ବାରମ୍ବାର ଆମେ କରୁ।
75 ଟଙ୍କା 3 ଦିନ କାମ କରିବୁ, 75 ଟଙ୍କା ପାଉଛୁ। ତ ଏଠି ଗୋଟେ ମା ତାର LMP to EDD ପର୍ଯ୍ୟନ୍ତ ଆମେ ମାଆକୁ ସୁରକ୍ଷା ଦେଉଛୁ, ଡେଲିଭରି ଦେଉଛୁ। ପିଲା ଜନ୍ମ ହେଲା ପରେ 10 ବର୍ଷ ତାକୁ ଯେତେ ସ୍ୱାସ୍ଥ୍ୟ ସୁବିଧା, ଟୀକାକରଣ, ଭଲ ମନ୍ଦ, ଝାଡ଼ା ବାନ୍ତି ରୋଗ ସବୁ, ବର୍ତ୍ତମାନ ଘରେ ଘରେ ତ ଡାଇବେଟିସ୍, ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚଉଛୁ। XYZ ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ସରକାରଙ୍କର ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ଆଶା ଭଉଣୀମାନେ ପଇସା ନାହିଁ, ପଇସା ନାହିଁ। ତେଣୁ ଏ ଶ୍ରମ କୋଡ଼ଟା ବାତିଲ ନ କଲେ ପୁଣି ଆଜି ରାଜରାସ୍ତାରେ ଆଉଥରେ ସାରା ଭାରତରେ ଆଉଥରେ ଲଢ଼େଇ ଜାରି ରହିବ।
ମଞ୍ଜୁଲତା ନାୟକ, ମୁଁ CITର ଆଶାକର୍ମୀ ହିସାବରେ ଏ ଆନ୍ଦୋଳନ ଆୟୋଜନରେ ଯୋଗଦାନ ଦେଇଛି। ଆଉ ଏ ଆନ୍ଦୋଳନ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଶ୍ରମିକ କୋଡ଼ ରଦ୍ଦ କରାଯାଉ। ଆମକୁ ପାରିଶ୍ରମର ଫଳ ଆଜି ପର୍ଯ୍ୟନ୍ତ ମିଳୁନାହିଁ। 2-4 ମାସରେ ଥରେ ଲେଖା ବି ଦରମା ଆମକୁ ମିଳୁନାହିଁ ଠିକ୍ସେ। ଆମ ଦରମା ତ ନୁହେଁ, ସେଇଟା ଆମ ଇନସେଣ୍ଟିଭ୍। ଯେତିକି କାମ କରିବୁ ସେତିକି ପଇସା ପାଇବୁ, ଯଦି କାମ ନ କରିବୁ ପଇସା ନାହିଁ। ସେଇ ଇନସେଣ୍ଟିଭ୍ ବି ଆମକୁ ମିଳୁନାହିଁ। 4 ମାସର ଥରେ ଲେଖା କି 5 ମାସରେ ଥରେ ଲେଖା ଦେଉଛନ୍ତି। ମୋ କହିବା କଥା, ତମ ଏଇ ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର, କେବଳ ଗରିବ ଲୋକମାନଙ୍କ ପାଇଁ ସରକାର, ଏଇ ଧନୀ ଲୋକଙ୍କ ପାଇଁ ସରକାର, ଗରିବ ଲୋକଙ୍କ ପାଇଁ ସରକାର ନୁହେଁ। କାରଣ ଗରିବ ଲୋକ କହୁଛନ୍ତି ମୋ ସରକାର ଆମର, କିନ୍ତୁ ନୁହେଁ ଆମର। କାରଣ ଯେହେତୁ ସେମାନେ ଧନୀ ଲୋକଙ୍କ ପାଇଁ ହିଁ ଆସୁଛନ୍ତି, GST ଲଗାଉଛନ୍ତି, ସବୁଥିରେ GST ଲାଗୁଛି, କିନ୍ତୁ ଆମ ପଇସା କୁଆଡ଼େ ଯାଉଛି? ଆମେ ବି ଦେଉଛୁ GST, କିନ୍ତୁ ଆମେ କାହିଁକି ଆଜି ପର୍ଯ୍ୟନ୍ତ ଆମେ ଇନସେଣ୍ଟିଭ୍ ପାଇପାରୁନୁ? ସବୁବେଳେ ଆମ ମା ମୁଁ କୁହାଯାଇଛି ଯେ ଶିଶୁ ମୃତ୍ୟୁହାର ଆଉ ମା ମୃତ୍ୟୁହାର କମେଇବା ପାଇଁ, ଏତିକି ପାଇଁ ଆମେ ଖାଲି ମାନେ ନିଯୁକ୍ତି ହେଇଥିଲୁ, ଏବେ 64ଟା କାମ କରୁଛୁ। 64ଟା କାହିଁକି କାମ ଆମେ କରିବୁ? ଯେଉଁ 64ଟା କାମ କରୁ, ତାର ଇନସେଣ୍ଟିଭ୍ କୁଆଡ଼େ ଗଲା ଆମର? ଆମେ ଯେତିକି କାମ କରୁ ତାର ତ ପାଉନ ପ୍ରାପ୍ତ ନା, ତାହେଲେ ଆମେ କାହିଁକି କାମ କରିବୁ? ଏତେ ଖରାରେ ବୁଲିବୁ, ଆମେ ଖରାରେ ବୁଲିକି କାମ କରିବୁ, ସେମାନେ ଏସି ରୁମ୍ରେ ରହିବେ। ଆମେ ଡାଟା ସଂଗ୍ରହ କରି ତାଙ୍କୁ ଦେବୁ, ସେ ଏସି ରୁମ୍ରେ ବସିକି ଡାଟା ନେଇକି ବାବା ଇଏ କରିବେ। ଆମେ କୋଭିଡ଼ରେ କିନା କାମ କରିବୁ, ସେମାନେ ବାବା ପାଇବେ। ଆମେ ଯେକୌଣସି ଡିଜିଜ୍ରେ କାମ କରିବୁ, ସେମାନେ ବାବା ପାଇବେ। କାହିଁକି? ତାହେଲେ ଆମର ଯେଉଁ ପରିଶ୍ରମ ଫଳ କୁଆଡ଼େ ଗଲା? ସେଥିପାଇଁ ଇଞ୍ଜିନ୍ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଆମର ଦରକାର ନାହିଁ। ଆମ ଦାବିକି ଆମ ପୂରଣ କଲେ ଆମେ ଆନ୍ଦୋଳନ ଆଗାମୀ ଅଧ୍ୟାୟରେ କିନା ଆମେ ଜାରି ରଖିବୁ।
ଶ୍ରମିକ ଏକତା ଜିନ୍ଦାବାଦ। ଏ ଦୁନିଆର ଶ୍ରମିକ ଇନକଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମ କୋଡ ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ। ଶ୍ରମିକ ବିରୋଧୀ ଆଇନ ଚଳିବ ନାହିଁ। କୃଷକ ବିରୋଧୀ ଆଇନ ଚଳିବ ନାହିଁ। ଦରଦାମ ବୃଦ୍ଧି ଚଳିବ ନାହିଁ। ବେକାରୀ ଛଟେଇ ତାଲା ବନ୍ଦ ଚଳିବ ନାହିଁ। ବେକାରୀ ଛଟେଇ ତାଲା ବନ୍ଦ ଚଳିବ ନାହିଁ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଚଳିବ ନାହିଁ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଚଳିବ ନାହିଁ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଶ୍ରମିକ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।